ଘଟଣା, ଦୁଇ ମୃତ, ଜଣେ ଗୁରୁତର। ସମ୍ବଲପୁର-ବରଗଡ଼ ରାସ୍ତାର ଗୋଶାଳା ନିକଟସ୍ଥ ବୈଜାମୁଣ୍ଡା ଛକରେ ଜାତୀୟ ରାଜପଥ ଉପରେ ମର୍ମନ୍ତୁଦ ସଡକ ଦୁର୍ଘଟଣା। ବାଇକକୁ ପିଟିଲା ଟ୍ରକ। ଘଟଣାରେ ଦୁଇ ବାଇକ ଆରୋହୀଙ୍କ ମୃତ ଓ ଜଣେ ଗୁରୁତର। ଦୁଇ ମୃତକ ବାପା ଝିଅ ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ମୃତକମାନେ ହେଲେ ଉତ୍କଳ ଭୋଇ ଓ ତାଙ୍କ ଝିଅ ଡିଲେଶ୍ବରୀ ଭୋଇ। ସୂଚନା ମୁତାବକ, ଏମାନଙ୍କ ଘର ବରଗଡ଼ ଜିଲ୍ଲା ଅତାବିରା ଥାନା ଆମଝର ଗାଁରେ। ଏକ ବାଇକ୍ ଯୋଗେ ବରଗଡ଼ ପଟକୁ ଆସୁଥିବା ବେଳେ ବୈଜାମୁଣ୍ଡା ନିକଟରେ MH 20 EG 9496 number ବିଶିଷ୍ଟ ଟ୍ରକଟି ଧକ୍କା ଦେଇଥିଲା, ଯାହା ଫଳରେ ଘଟଣାସ୍ଥଳରେ ବାଇକ୍ରେ ଥିବା ଦୁଇ ବାପା ଝିଅଙ୍କ ମୃତ୍ୟୁ ଘଟିଛି। ସେପଟେ ଦୁର୍ଘଟଣା ଘଟାଯାଇଥିବା ଟ୍ରକକୁ ବୁର୍ଲା ପୋଲିସ ଜବତ କରିଛି। ରାଜେଶ କୁମାର ମିଶ୍ରଙ୍କ ରିପୋର୍ଟ, SBN news.